ଶାସକ ଦଳ ଖୋଲାଖୋଲି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ଖପା। ରାଜ୍ୟରେ ବିଜେଡି ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ପାଇଁ ଜାରି ହୋଇଥିବା ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ଶାସକ ଦଳ। ଏଭଳି ପ୍ରସଙ୍ଗ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଭିଏଲ୍ଡବ୍ଲ୍ୟୁ ଭତ୍ତା ବାଣ୍ଟୁଛନ୍ତି। ତଥ୍ୟ ପ୍ରମାଣ ସହ ନିର୍ବାଚନ କମିଶନଙ୍କ ନିକଟରେ ଆମେ ଫେରାଦ ହୋଇଛୁ। ବିଡିଓଙ୍କ ନିର୍ଦ୍ଦେଶରେ ଏଭଳି କରାଯାଉଥିବା ପ୍ରମାଣ ମିଳିଛି। ସେହିପରି ଭୁବନେଶ୍ୱର ଜୋନ୍ ନମ୍ବର 30 ଓ ବାଙ୍କିର ଜୋନ୍ ନମ୍ବର 38ରେ ଶାସକ ଦଳର ଶହ ଶହ ଲୋକ ନିର୍ବାଚନ ପ୍ରଚାର କରୁଛନ୍ତି। ଏନେଇ ଭିଡିଓ ନିର୍ବାଚନ କମିଶନଙ୍କୁ ଦେଇଛି ବିଜେପି। ଯଦି ନିର୍ବାଚନ କମିଶନ ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଦରକାର ପଡ଼ିଲେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବିଜେପି।
ପ୍ରତ୍ୟେକ ଦିନ ଯେଉଁ ପ୍ରସଙ୍ଗ ଆମ ସାମ୍ନାକୁ ଆସିବ ଆମେ ନେଇକି ଆସିବୁ, ପ୍ରତ୍ୟେକ ଦିନ ଆଣିବୁ। ତାର କାରଣ ହେଉଛି ଯେପର୍ଯ୍ୟନ୍ତ ନିର୍ବାଚନ କମିଶନ ଶକ୍ତ ନ ହେଇଛନ୍ତି, ରାଜ୍ୟରେ ଶାସିତ ବିଜୁ ଜନତା ଦଳ ସରକାର ତାଙ୍କ ଆଚରଣ ବିଧିକୁ ଫୁ କରୁଛି, ତାକୁ ଯେପର୍ଯ୍ୟନ୍ତ ସେ ନ ଅଟକେଇଛନ୍ତି, ଯେଉଁଦିନ ଯେଉଁ ସମସ୍ୟା ଆଣିବ ତାକୁ ଆମେ ଲୋକଲୋଚନକୁ ଆଣିବୁ। ଆମେ ଦାବି କରିବୁ ଯେ ତାକୁ ଆପଣ ତୁରନ୍ତ ସୁଧାର କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏଇଭଳି କଥା ଆସିବ। ଯଦି ବହୁତ ଅଧିକା ହୁଏ, ଦରକାର ପଡ଼ିଲେ ଏଠି ଧାରଣା ମଧ୍ୟ ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ। ପ୍ରତ୍ୟେକ ଦିନ ଯେଉଁ ପ୍ରସଙ୍ଗ ଆମ ସାମ୍ନାକୁ ଆସିବ ଆମେ ନେଇକି ଆସିବୁ, ପ୍ରତ୍ୟେକ ଦିନ ଆଣିବୁ। ତାର କାରଣ ହେଉଛି ଯେପର୍ଯ୍ୟନ୍ତ ନିର୍ବାଚନ କମିଶନ ଶକ୍ତ ନ ହେଇଛନ୍ତି, ରାଜ୍ୟରେ ଶାସିତ ବିଜୁ ଜନତା ଦଳ ସରକାର ତାଙ୍କ ଆଚରଣ ବିଧିକୁ ଫୁ କରୁଛି, ତାକୁ ଯେପର୍ଯ୍ୟନ୍ତ ସେ ନ ଅଟକେଇଛନ୍ତି, ଯେଉଁଦିନ ଯେଉଁ ସମସ୍ୟା ଆଣିବ ତାକୁ ଆମେ ଲୋକଲୋଚନକୁ ଆଣିବୁ। ଆମେ ଦାବି କରିବୁ ଯେ ତାକୁ ଆପଣ ତୁରନ୍ତ ସୁଧାର କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏଇଭଳି କଥା ଆସିବ। ଯଦି ବହୁତ ଅଧିକା ହୁଏ, ଦରକାର ପଡ଼ିଲେ ଏଠି ଧାରଣା ମଧ୍ୟ ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ।